ତ GST ଉପରେ ଅବଭିୟସଲି ପୁଅର୍ ପିପୁଲକୁ ତ ଅବଭିୟସଲି ଏଇଟା ଇଫେକ୍ଟ କରିବ ହିଁ, କାହିଁକି ନା ଫାଇନାନ୍ସିଆଲ୍ କଣ୍ଡିସନ୍ ସମସ୍ତଙ୍କର ସେମ୍ ନୁହଁ ଓଡ଼ିଶାରେ। ତ ଆମେ ଯଦି ମ୍ୟାକ୍ସିମାଇଜ୍ ଦେଖିବାକୁ ଯିବୁ, କାହିଁ ଏତିକି ଲୋକଙ୍କୁ ତ ଏଫୋର୍ଡ଼ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ସେଇଟା ଭାବିବା କଥା କି ଲୋ ମିନିମମ୍ ଲେଭେଲକୁ ଦେଖିବା କଥା କି ହଁ, ସେମାନେ ଏଫୋର୍ଡ଼ କରିପାରିବେ କି ନା। କାହିଁକି ନା ରିଚ୍ ପିପୁଲ୍ ତ ଅବଭିୟସଲି ସେମାନେ କମ୍ ହେଲେ ବି କରିଦେବେ କି ଅଧିକା ହେଲେ ବି କରିଦେବେ। ବାକି ପୁଅର୍ ପିପୁଲ୍ ତ ସେତିକି ଆଫୋର୍ଡ଼ କରିପାରିବେନି, ତାଙ୍କୁ ତ ଏଇଟା ଇଫେକ୍ଟ କରିବ। ଆଉ ଏଇଟା ତ ଗୋଟେ ମୁଢ଼ି ଚୁଡ଼ା, ଏଇଟା ତ ଗୋଟେ ବେସିକ୍ ଜିନିଷ, ସମସ୍ତଙ୍କ ଡେଲି ଲାଇଫ୍ରେ ଅବଭିୟସଲି ଦରକାର ଖାଇବା ପାଇଁ। ଆଉ ସେମାନେ ଥୋଡ଼ି ଡେଲି ଯାଇକି ମାନେ ସେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେନି, ତ ତାଙ୍କୁ ତ ଅବଭିୟସଲି ଦରକାର ହିଁ। ତ ଗଭର୍ଣ୍ଣମେଣ୍ଟ ଏଇଟା ଭାବିବା କଥା, ସବୁଆଡ଼ୁ ଭାବିକି ଡିସିସନ୍ ନେବା କଥା କି ଏଇଟା ସେମାନେ ଏଫୋର୍ଡ଼ କରିପାରିବେ କି ନା। ହଁ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଇଛନ୍ତି କି ରିଚ୍ ଫ୍ୟାମିଲି, ହଁ କରିଦେବେ। ବାକି ପୁଅର୍ ପିପୁଲ୍ ତ ଓଡ଼ିଶାରେ ବହୁତ ହି, ତାଙ୍କର ସଂଖ୍ୟା ବହୁତ ଅଧିକ। ତ ସେମାନଙ୍କ କଥା ଭାବିବା କଥା ଥିଲା। ଆକ୍ଚୁଆଲି ବହୁତ ଏଇଟା ମାନେ ଖରାପ ଇମ୍ପାକ୍ଟ ପଡ଼ିବ ତାଙ୍କ ଉପରେ। ଇନଡାଇରେକ୍ଟଲି ସେଇଟା ହିଁ କହିହେବ, କାହିଁକି ନା ତାଙ୍କ ଉପରେ ଦେଖିବାକୁ ଗଲେ ସେଇଟା ଏଇଟା ହିଁ କୁହାଯିବ କି ଏଇଟା ତାଙ୍କ ଉପରେ ଇଏ ହିଁ ଗୋଟେ ଆବାଜ ଉଠେଇବା କଥା ଏଗେନଷ୍ଟ ଆକ୍ଚୁଆଲି।